ସାଙ୍ଗର ମୃତ୍ୟୁ ପରେ ସାଙ୍ଗର ଝିଅକୁ ପାଖରେ ରଖିବାର ପ୍ରତିଶ୍ରୁତି ଦେଲେ। ଅସହାୟ ପତ୍ନୀଙ୍କୁ କହିଲେ ଯେ ଝିଅ ଭଳି ପାଳିବି, ପାଖରେ ରଖିବି ଏବଂ ତାକୁ ପାଠ ପଢ଼ାଇବି। କିନ୍ତୁ ଏସବୁ ଓଲଟିଗଲା। ସାଙ୍ଗ ମୃତ୍ୟୁର ତାର ସୁଯୋଗ ନେଇ ପାଖରେ ରଖିଥିବା ସାଙ୍ଗର ଝିଅକୁ ମାସ ମାସ ଧରି ଦୁଷ୍କର୍ମ କଲେ। ଏମିତିକି ନାବାଳିକା ଜଣକ ଗର୍ଭବତୀ ହୋଇଗଲେ। ଆଉ ଏଇ ଯୌନ ରାକ୍ଷସ ଜଣକ ପାପକୁ ଲୁଚାଇବାକୁ ଯାଇ ନାବାଳିକା ଜଣଙ୍କୁ ଜୋର ଜବରଦସ୍ତି ମେଡିସିନ ଖୁଆଇଦେଲେ, ଆଉ ମେଡିସିନ ଖୁଆଇ ଗର୍ଭପାତ ବି କରାଇଦେଲେ। ଆଉ ଏସବୁ ଘଟଣାରେ ପୁରା ସହଯୋଗ କରୁଥିଲେ ତାଙ୍କର ପତ୍ନୀ ବା ଅଭିଯୁକ୍ତଙ୍କ ପତ୍ନୀ। ଏପରି ଏକ ଜଘନ୍ୟକାଣ୍ଡ ଘଟିଛି ଦର୍ଶକ ବନ୍ଧୁ ରାଜଧାନୀ ଦିଲ୍ଲୀରେ। ଏଭଳି ଛାତିଥରା ଆଉ ଲୋମହର୍ଷକ ଘଟଣା କେବଳ ଦିଲ୍ଲୀରେ ଘଟିଛି। ଆଉ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ, ତାଙ୍କ ନାଁ ହେଉଛି ପ୍ରମୋଦୟ ଖାଖା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ଏ ଘଟଣା ସେତେବେଳେ ଜଣାପଡ଼ିଥିଲା ଏବଂ ଯେତେବେଳେ ଏ ଘଟଣା ପୋଲିସ ଜାଣିଥିଲା ସେମାନଙ୍କୁ ଅଟକ ବି ରଖିଛି। ପ୍ରମୋଦୟ ଦିଲ୍ଲୀ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଜଣେ ଡେପୁଟି ଡିରେକ୍ଟର, ଯାହା ଜଣାପଡ଼ିଛି ସୂଚନାରୁ। ଏହି ବାବୁ ଜଣକ ନିଜ ବନ୍ଧୁଙ୍କ ନାବାଳିକା ଝିଅଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। 2020ରେ ବନ୍ଧୁଙ୍କର ମୃତ୍ୟୁ ଘଟିଥିଲା। ଆଉ ସ୍ୱାମୀଙ୍କର ମୃତ୍ୟୁ ପରେ ଏକାକୀ ପରିବାରକୁ ଚଳାଉଥିବା ଅସହାୟ ସ୍ତ୍ରୀ ନିଜ ପିଲାକୁ ପାଠ ପଢ଼ାଇବା ପାଇଁ ସମର୍ଥ ହେଉନଥିଲେ। ଅସମର୍ଥ ବିଧବା ପତ୍ନୀ ଜଣଙ୍କ ବନ୍ଧୁଙ୍କ ପାଖରେ ନିଜ ଝିଅକୁ ଛାଡ଼ିବା ପାଇଁ ରାଜି ହୋଇଥିଲେ। ଆଉ ସୁଯୋଗ ବି ନେଇଥିଲେ ବନ୍ଧୁ ଜଣକ। ଝିଅକୁ ନେଇ ପାଖରେ ରଖି ଲାଳନ ପାଳନ କରିବାର ପ୍ରତିଶ୍ରୁତି ଦେଇଥିଲେ ଏହି ବନ୍ଧୁ ପ୍ରମୋଦୟ। ଝିଅଟି ପାଠ ପଢ଼ିବ ଏବଂ ଭଲରେ ରହିବ ବୋଲି ନାବାଳିକାଙ୍କୁ ପ୍ରମୋଦୟଙ୍କ ପାଖରେ ଛାଡ଼ି ଦେଇଥିଲେ ଝିଅର ମା। କିନ୍ତୁ କିଛି ଦିନ ପରେ ଏସବୁ ଘଟଣା ବଦଳି ଯାଇଥିଲା। ଯୁକ୍ତ ଦୁଇରେ ପଢ଼ୁଥିବା ସେଇ ଝିଅଟି ଉପରେ ଖରାପ ନଜର, ପାପ ନଜର ପକାଇଥିଲା ପ୍ରମୋଦୟ। ଏମିତିକି ସୁଯୋଗ ନେଇ ଲଗାତାର ଦୁଷ୍କର୍ମ କରିଥିଲା ପ୍ରମୋଦୟ। ଆଉ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲା ପ୍ରମୋଦୟର ସ୍ତ୍ରୀ। ଖାଲି ଏତିକି ନୁହେଁ, ବାବୁଙ୍କ ଏହି ଜଘନ୍ୟ କାମରେ ଏକ ପ୍ରକାର ସହଯୋଗ କରୁଥିଲେ ତାଙ୍କ ପତ୍ନୀ। ଏମିତିକି ନାବାଳିକା ଯେତେବେଳେ ଗର୍ଭବତୀ ହୋଇଥିଲେ, ନାବାଳିକାଙ୍କର ଯେତେବେଳେ ଗର୍ଭବତୀ ହୋଇଥିବା ସୂଚନା ମିଳିଥିଲା, ସେତେବେଳେ ତାଙ୍କୁ ମେଡିସିନ ଖୁଆଇ ତାଙ୍କର ଗର୍ଭପାତ ଘରେ ହିଁ କରାଇ ଦେଇଥିଲେ। ନାବାଳିକାର ମାନସିକ ସ୍ଥିତି ଏହାପରେ ବିଗିଡ଼ି ଯାଇଥିଲା। ତାକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ବାଧ୍ୟ ହୋଇଥିଲେ ପ୍ରମୋଦୟ ଏବଂ ତାଙ୍କ ପତ୍ନୀ। ପରିବାର ଲୋକ ଯେତେବେଳେ ନାବାଳିକା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, ସେତେବେଳେ ଚିକିତ୍ସା ସମୟରେ ସାଇକୋଥେରାପି କରାଯିବା ବେଳେ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଡାକ୍ତରଙ୍କୁ କହିଥିଲା ନାବାଳିକା ଜଣକ। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ଦିଲ୍ଲୀ ପୋଲିସକୁ ଜଣାଇଥିଲେ ଏଭଳି ଜଘନ୍ୟ ଘଟଣା ଉପରେ। ପରେ ଘଟଣାକୁ ଗୁରୁତର ସହ ନେଇଥିଲା ଦିଲ୍ଲୀ ପୋଲିସ ଏବଂ ଏହାପରେ ତଦନ୍ତ ବି ଆରମ୍ଭ କରିଥିଲା ପୋଲିସ। ସେହିପରି ତୁରନ୍ତ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ଏହି ଡେପୁଟି ଡିରେକ୍ଟର ପ୍ରମୋଦୟ ଖାକାଙ୍କୁ ଚାକିରିରୁ ପ୍ରଥମେ ନିଲମ୍ବିତ କରିଥିଲା। ଏହା ସହ ତାଙ୍କ ବିରୁଦ୍ଧରେ କିଭଳି ମାମଲା ରୁଜୁ କରାଯିବ ତା ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଭାବେ ତଦନ୍ତ କରିଥିଲେ। ସୋମବାର ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦର୍ଶକ ବନ୍ଧୁ, ସେପଟେ ଅଭିଯୁକ୍ତ ଜଣକ ସରକାରୀ ବାବୁଙ୍କୁ ତୁରନ୍ତ ଗିରଫ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଏନେଇ ସ୍ୱାତି ମାଲିୱାଲ କ'ଣ କହୁଛନ୍ତି ଶୁଣନ୍ତୁ।
ये बहुत ही सीरियस एलिगेशन है और हमने दिल्ली पुलिस को नोटिस इशू करा है क्योंकि मैं जानना चाहती हूँ कि अभी तक ये आदमी अरेस्ट क्यों नहीं हुआ। दूसरा, हम सरकार को भी नोटिस इशू कर रहे हैं क्योंकि ये आदमी WCD ministry में कार्यरत था और कई सालों से, दशकों से कार्यरत है। तो हम समझना चाहते हैं कि अभी तक इसके खिलाफ क्या-क्या कंप्लेंट्स आई थी और उनके ऊपर क्या-क्या एक्शन हुआ। और हम ये चाहते हैं कि इस आदमी को तुरंत सस्पेंड कर देना चाहिए और बहुत ही सीरियस इंक्वायरी बैठनी चाहिए। और अगर ये हाल रहेगा कि जो रक्षक है वही भक्षक बन जाएंगे, तो दिल्ली की बेटियों को और बच्चियों को और महिलाओं को कैसे बचाया जाएगा?
ଏଭଳି ଏକ ଜଘନ୍ୟ କାଣ୍ଡ ସମଗ୍ର ଦିଲ୍ଲୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ବ୍ୟକ୍ତି କିଭଳି ସାହାଯ୍ୟ ନାଁରେ ସମ୍ପର୍କରେ ପାପର ଛିଟା ବଳିପାରେ, କିଭଳି ସାହାଯ୍ୟ ନାଁରେ ପାପ ସମ୍ପର୍କ ରଖିପାରେ, କିଭଳି ଝିଅ ବୟସର ନାବାଳିକାକୁ ଦୁଷ୍କର୍ମ କରିପାରେ ଏବଂ ଗର୍ଭବତୀ ବି କରିପାରେ ଆଉ ଗର୍ଭପାତ ବି କରାଇପାରେ, ଏହା ତାହାର ଜ୍ୱଳନ୍ତ ଦୃଶ୍ୟ ଏବଂ ବଡ଼ ଘଟଣା। ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଥାଏ, ଯଦି ଏଭଳି ଖବର ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ସୋସିଆଲ ମିଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ମୁଁ ବିକାଶ।